ଏସ୍ବିଆଇ କରୁଛି ଲକ୍ଷପତି। ଏଫ୍ଡି ଉପରେ ମିଳୁଛି ଜବରଦସ୍ତ ରିଟର୍ଣ୍ଣ। ଗ୍ରାହକଙ୍କୁ ମିଳିବ ମୋଟା ଅଙ୍କର ଟଙ୍କା। ପୁଞ୍ଜି ବିନିଯୋଗ ଦୃଷ୍ଟିରୁ ଆଜିକାଲି ଦେଶର ସମସ୍ତେ ଏଫ୍ଡି ଉପରେ ନିର୍ଭର କରନ୍ତି। ଏଫ୍ଡିରେ ବିନିଯୋଗ କରିବାକୁ ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ବିନିଯୋଗ କରିପାରିବେ। ବିଭିନ୍ନ ଅବଧି ପାଇଁ ବିଭିନ୍ନ ସୁଧ ହାର ଦିଆଯାଏ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଏଫ୍ଡି ଆକାଉଣ୍ଟ ସୁବିଧା ଯୋଗାଇଥାଏ। ଏସ୍ବିଆଇ ବ୍ୟାଙ୍କ ମଧ୍ୟ ଏହାର ଆକାଉଣ୍ଟଧାରୀମାନଙ୍କୁ ଭଲ ସୁଧ ହାର ଦେଇଥାଏ। ଯଦି ଆପଣ ମଧ୍ୟ ଆପଣଙ୍କର ଟଙ୍କାକୁ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏସ୍ବିଆଇ ବ୍ୟାଙ୍କରେ ବିନିଯୋଗ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଏଫ୍ଡି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଏକ ଏଫ୍ଡି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ସ୍ଥିର ଜମା କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଲକ୍ଷାଧିକ ଟଙ୍କା ରିଟର୍ଣ୍ଣ ପାଇବେ। ଯଦି ଆପଣ ଏସ୍ବିଆଇରେ 2 ଲକ୍ଷ ଟଙ୍କା ଜମା କରିବାକୁ ଚାହାନ୍ତି, ତେବେ ଆପଣଙ୍କର ରାଶି 1 ବର୍ଷରୁ 10 ବର୍ଷରେ ଭିନ୍ନ ଭିନ୍ନ ପରିମାଣରେ ବୃଦ୍ଧି ପାଇବ। ଏସ୍ବିଆଇ ଏଫ୍ଡି କାଲକୁଲେଟର ଅନୁଯାୟୀ 6.80% ସୁଧ ସହିତ ଏକ ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଆପଣ 2,13,951 ଟଙ୍କା ପାଇବେ। ସେହିଭଳି 7.00% ସୁଧ ସହିତ 2 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଆପଣ 2,29,776 ଟଙ୍କା ପାଇବେ। 6.75% ସୁଧ ସହିତ 3 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଆପଣ 2,44,479 ଟଙ୍କା ପାଇବେ। 6.75% ସୁଧ ସହିତ 4 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଆପଣ 2,61,403 ଟଙ୍କା ପାଇବେ। ସେହିଭଳି 6.50 ସୁଧ ସହିତ 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଆପଣ 2,76,084 ଟଙ୍କା ପାଇବେ। 6.50% ସୁଧ ସହିତ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଆପଣ 3,81,112 ଟଙ୍କା ପାଇବେ। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ସମସ୍ତ ବ୍ୟାଙ୍କ ସାଧାରଣ ନାଗରିକଙ୍କ ଅପେକ୍ଷା ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧହାର ପ୍ରଦାନ କରନ୍ତି, ସେହିଭଳି ବରିଷ୍ଠ ନାଗରିକମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଅତିରିକ୍ତ ସୁଧର ସୁବିଧା ମଧ୍ୟ ଦିଆଯାଉଛି। ସାଧାରଣ ନାଗରିକମାନେ 7.1% ହାରରେ ସୁଧ ପାଇଥିବା ବେଳେ ବରିଷ୍ଠ ନାଗରିକମାନେ ବ୍ୟାଙ୍କରୁ 7.6% ହାରରେ ସୁଧ ପାଆନ୍ତି। Bureau report, ରାଇଜିଙ୍ଗ Odisha.